କଟକଣା ସତ୍ତ୍ୱେ କରୋନା ସଂକ୍ରମଣରେ ଲାଗୁନାହିଁ ବ୍ରେକ୍। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥାନୀୟ ସଂକ୍ରମଣ ମୁଣ୍ଡବିନ୍ଧାର କାରଣ ହୋଇଛି। ରାଜଧାନୀର ସରକାରୀ ଅଫିସଠାରୁ ବେସରକାରୀ ଅଫିସ, ବସ୍ତିଠୁ ଆରମ୍ଭ କରି ବହୁତଳ ଆପାର୍ଟମେଣ୍ଟ, ପ୍ରାୟ ସବୁ ସ୍ଥାନକୁ ଛୁଇଁ ସାରିଛି କରୋନା। ତଥାପି ଲୋକେ ହାଟ ବଜାର ସବୁଠି ସାମାଜିକ ଦୂରତା ଭୁଲି ଯାଉଥିବା ବେଳେ ମାସ୍କକୁ ବି ଅଣଦେଖା କରୁଛନ୍ତି। ଭୁବନେଶ୍ୱରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8ରେ ପହଞ୍ଚିଛି। ଏବେ ସୁଦ୍ଧା ଭୁବନେଶ୍ୱରରେ ମୋଟ 718ଟି କେସ୍ ଚିହ୍ନଟ ହୋଇଛି। ବର୍ତ୍ତମାନ ସକ୍ରିୟ ଅଛନ୍ତି 353 ଆକ୍ରାନ୍ତ। ଦ୍ୱିତୀକୃଷ୍ଣ ପହି ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ସିଧାସଳଖ ଜାଣିବା କ'ଣ ରହିଛି ବର୍ତ୍ତମାନ ମୋଟାମୋଟି ରାଜଧାନୀ ଭୁବନେଶ୍ୱର ସ୍ଥିତି। ଦ୍ୱିତୀ, ଗୋଟେ କଥା ସାମ୍ନାକୁ ସବୁବେଳେ ଆସୁଛି, ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଲୋକମାନେ ସାମାଜିକ ଦୂରତାକୁ ମେଣ୍ଟେନ୍ କରୁନାହାନ୍ତି। ମାସ୍କ ପିନ୍ଧିବା ବେଳେ ବି ଯାହା ଦେଖାଯାଉଛି, କେହି କେହି ମାସ୍କକୁ ତଳକୁ ଝୁଲେଇକି ରଖୁଛନ୍ତି ବା ଯଦି ସମୟ ମିଳୁଛି ତେବେ ମାସ୍କ କାଢ଼ି ଦେଉଛନ୍ତି, ପିନ୍ଧୁନାହାନ୍ତି। ଯେଉଁ ଗାଇଡଲାଇନ୍ସ ରହିଛି କୋଭିଡ-19ର, ତାକୁ ପାଳନ କରୁଥିବାର ଚିତ୍ର ସାମ୍ନାକୁ ଆସୁନାହିଁ, କିନ୍ତୁ ଲୋକମାନେ ହାଟ ବଜାରରେ ଭିଡ଼ କରିବାର ଚିତ୍ର ସାମ୍ନାକୁ ଆସୁଛି।
ନିଶ୍ଚିତ, କାରଣ ଦେଖନ୍ତୁ, ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି ସେ ଗାଇଡ଼ଲାଇନ୍ସକୁ ପ୍ରାୟ ଅଧିକାଂଶ ଲୋକ କେହି ଫଲୋ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ WHOର ମୁଖ୍ୟ, ତା ସହିତ ଆମେ ଗଣମାଧ୍ୟମ ଅନେକ ସୂଚନା ଦେଇ ସାରିଲୁଣି, ଅନେକ ସତର୍କତା, ଅନେକ ପରାମର୍ଶ, ଅନେକ ମାନେ ଅନେକ ପ୍ରକାର ଆମେ ମେସେଜ ମଧ୍ୟ ସୋସାଇଟିକୁ ଦେଇ ସାରିଛନ୍ତି, ଦେଉଛନ୍ତି ମଧ୍ୟ। ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିୟମକୁ ବିଲକୁଲ ମାନୁନାହାନ୍ତି ଏବଂ ସେ ମାନିବା ମୁଡ଼ରେ ମଧ୍ୟ ନାହାନ୍ତି। ବିଏମ୍ସି କମିଶନର ଏଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ବାରମ୍ବାର ଅପଡେଟ୍ କରୁଛନ୍ତି ତାଙ୍କ ଯାହା ବି ଡିସିସନ୍ ଅଛି। ତଥାପି ଲୋକମାନେ କେଉଁଠି ନା କେଉଁଠି ଶୁଣୁନାହାନ୍ତି। ଯଦି ଲାଷ୍ଟ 15 ଦିନରୁ ଆମେ ଡାଟା ଦେଖିବା, ତାହେଲେ ବର୍ତ୍ତମାନ 159 ଜଣ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବାହାରି ସାରିଲାଣି ଏବଂ ସେମାନଙ୍କ ଲିଙ୍କ ରହି ଏଇ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ। ଏବଂ ଭୁବନେଶ୍ୱରରେ ଏମିତି କୌଣସି ଜାଗା ନାହିଁ ବର୍ତ୍ତମାନ, କୌଣସି ପାର୍ଟ ନାହିଁ ଯେଉଁ ପାର୍ଟରେ କି ସ୍ଥାନୀୟ ସଂକ୍ରମଣ ମାନେ ରୋଗୀ ସେଇଠି ନାହାନ୍ତି। ସାଲିଆସାହି କୁହନ୍ତୁ, ସୂର୍ଯ୍ୟନଗର କୁହନ୍ତୁ, ଡୁମଡୁମା କୁହନ୍ତୁ, ପଟିଆ କୁହନ୍ତୁ, ସବୁଠି ସବୁ ଜାଗାରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ବାହାରୁଛନ୍ତି ଏବଂ ସେମାନଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଯଦି ଆମେ ଗୋଟେ ଆଭରେଜରେ ନେବା ତାହେଲେ 10 ବାହାରୁଛି। ଏଇ ହାରରେ ଯଦି ବର୍ତ୍ତମାନ ଦିନକୁ ଦିନ ବଢ଼ି ବଢ଼ିକା ଚାଲିବ, ତାହେଲେ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହେବ। ଶନିବାର ଏବଂ ରବିବାର ଯାହା ୱିକେଣ୍ଡର।
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବୁ, ଯେହେତୁ ସ୍ଥାନୀୟ ସଂକ୍ରମଣ ମୁଣ୍ଡବିନ୍ଧାର କାରଣ ହେଉଛି, ଆମେ ବି କଥା ଜାଣିଛେ ଏବଂ ଆକୁ ନଜରରେ ରଖିକି ପ୍ରଶାସନ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି, ତେବେ ବି ଅମାନିଆଙ୍କ ଉପରେ ରୋକ ଲଗାଇବା କଷ୍ଟକର ହୋଇପଡ଼ୁଛି। ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ଚିନ୍ତାର ବିଷୟ ହେଲାଣି ଭୁବନେଶ୍ୱରରେ। ହାଟ ବଜାରରେ ଦେଖନ୍ତୁ, ଯେତେବେଳେ ଲକଡାଉନର ସମୟ ଅବଧିକୁ ଟିକେ ସମୟ ବଢ଼େଇ ଦିଆଯାଇଛି, ପୂର୍ବରୁ 7ଟାରେ ଦୋକାନ ବଜାର ବନ୍ଦ ହେଇଯାଉଥିଲା, ବର୍ତ୍ତମାନ 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି। ଯେତିକି ମାତ୍ରାରେ ଅନଲକ୍ ପ୍ରକ୍ରିୟାକୁ ଆମେ ଆକ୍ସେପ୍ଟ କରୁଛେ, ଆରମ୍ଭ କରାଯାଉଛି, ସେତିକି ମାତ୍ରାରେ ଲୋକମାନେ ବେପରୁଆ ହେଇଯାଉଛନ୍ତି।
ନିଶ୍ଚିନ୍ତ, କାରଣ ପ୍ରଥମେ ଯେତେବେଳେ ନିୟମ କାନୁନ ପୁରା ଲାଗୁ ହେଇଥିଲା ସେତେବେଳେ ପୋଲିସ ମଧ୍ୟ ପୁରା ଷ୍ଟ୍ରିକ୍ଟଲି ଅନୁଯାୟୀ ତାକୁ ସବୁ ପାଳନ କରୁଥିଲା, ଲୋକମାନେ ମଧ୍ୟ ଟିକେ ଭୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଏ ଶନିବାର ରବିବାର ଦେଖନ୍ତୁ, ସଟଡାଉନରେ ଏବେ ଲୋକ ରାସ୍ତାକୁ ପଳେଇ ଆସୁଛନ୍ତି ଛତୁ ବିକିବା ପାଇଁ, ଆପାର୍ଟମେଣ୍ଟରେ ଛତୁ ଦେବେ, କ୍ଷୀର ଦେବେ। ତ ଏଇଭଳି ଭାବରେ ଲୋକମାନେ ସବୁ ରାସ୍ତାକୁ ଆସୁଛନ୍ତି, ସେମାନେ ତ ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଛନ୍ତି। ଯେଉଁମାନଙ୍କୁ କେବଳ ଅନୁମତି ମିଳିଛି ଏମର୍ଜେନ୍ସିରେ ସେମାନେ କାମ କରିପାରିବେ, ସେମାନେ ଆସିବା କଥା। ତା ଛଡ଼ା ବି ଅନେକ ଲୋକ ବର୍ତ୍ତମାନ ଏହାର ସବୁ ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସମୟ ଆସିଛି ସରକାର ମଧ୍ୟ ଆଉ ଟିକେ ଆଇନ କାନୁନକୁ, ଯଦି ଆମେ ଯାହା ବି କୋଭିଡ-19ର ଗାଇଡ଼ଲାଇନ୍ସ ଅଛି ତାକୁ ମଧ୍ୟ ଆଉ ଟିକେ ଶକ୍ତ କରନ୍ତେ।
କେତେ କାର୍ଯ୍ୟାନୁଷ୍ଠାନ ନିଆଯିବା ବର୍ତ୍ତମାନ କ୍ଷେତ୍ରରେ ଦ୍ୱିତୀକୃଷ୍ଣ, କାର୍ଯ୍ୟାନୁଷ୍ଠାନ ଯେତିକି ନିଆଯାଉଛି ସେତିକି ଯଥେଷ୍ଟ କି ନା ଲୋକମାନଙ୍କୁ ବୁଝେଇବା ପାଇଁ, ଅମାନିଆଙ୍କୁ ସାବାଡ଼ କରିବା ପାଇଁ କାର୍ଯ୍ୟାନୁଷ୍ଠାନକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ, ଆହୁରି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଡ଼ିବ ଯେଉଁମାନେ କୋଭିଡ-19ର ଗାଇଡଲାଇନ୍ ମାନୁନାହାନ୍ତି ସେମାନଙ୍କ ପାଇଁ?
ଲୋକମାନଙ୍କର ମଧ୍ୟ ଗୋଟେ ବଡ଼ କର୍ତ୍ତବ୍ୟ ରହୁଛି, ସେମାନେ ମଧ୍ୟ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁମାନେ ବି ରହନ୍ତି ସେମାନଙ୍କ ମାନେ ଲିଭିଂ ଅଫ୍ ଷ୍ଟାଣ୍ଡାର୍ଡ଼ ଟିକେ ଭଲ ଥାଏ, ଶିକ୍ଷିତ ଥାଆନ୍ତି ଏବଂ ସବୁ କଥା ଜାଣିଥାନ୍ତି, ଅପଡେଟ୍ ଥାଆନ୍ତି। ଆମେ ଜାଣିଛନ୍ତି ଯେତେବେଳେ ଷ୍ଟାର୍ଟିଂରୁ ସଟ୍ଡାଉନ୍ ହେଲା ସେତେବେଳେ କମିଶନରେଟ୍ ପୋଲିସ, ବିଏମ୍ସି ଲୋକମାନଙ୍କୁ ଟ୍ରାଫିକ୍ରେ ଅଟକେଇକି ଗୋଲାପ ଫୁଲ ଦେବାଠୁ ଚକୋଲେଟ୍ ମଧ୍ୟ ଦେଇଥିଲା, ସମସ୍ତଙ୍କୁ ଅନୁରୋଧ କରୁଥିଲା କି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଏମିତିକି ବିଏମ୍ସି କମିଶନର ମଧ୍ୟ ନିଜେ ଅନେକ ଅଞ୍ଚଳ ୱାର୍ଡ଼ ବୁଲିକି ସେ ମଧ୍ୟ ଲୋକଙ୍କୁ ଅନୁରୋଧ କରୁଛନ୍ତି। ତାପରେ ବି ଲୋକମାନେ ମାନୁନାହାନ୍ତି ଏବଂ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ସେଇଥିପାଇଁ ବାହାରୁଛି। ଆପଣଙ୍କୁ 2 ଦିନ ତଳେ ବିଡ଼ିଏ ବିଏମ୍ସି ଦ୍ୱାରା ଅନେକ ଛୋଟ ମୋଟ ଯେଉଁ ଠେଲା ଉଠା ଦୋକାନୀ ଅଛି, ଜଳଖିଆ ବିକନ୍ତି, ସେମାନଙ୍କୁ ହଟେଇଥିଲା।
କିନ୍ତୁ ଆଜି ସେମାନେ ପୁଣି ଆଉ ଥରେ ବିକୁଛନ୍ତି ସେଇଠି ଏବଂ ଲୋକଙ୍କୁ ସେଇଠି ଖାଇବା ପାଇଁ ଦେଉଛନ୍ତି।
ସେଇଟା ହିଁ ଆମେ କହିପାରିବା ଦ୍ୱିତୀୟ, ଆମେ କହିପାରିବା କି ସେୟା ହିଁ ବୟାନ କରୁଛି କି କେତେ କଡ଼ାକଡ଼ି ଆଇନକୁ ଲାଗୁ କରାଯାଉଛି, କେତେ କଡ଼ାକଡ଼ି ନଜର ରଖାଯାଇଛି। ଯଦି 2 ଦିନ ପୂର୍ବରୁ ଯେଉଁ ଦୋକାନୀମାନଙ୍କୁ, ଉଠା ଦୋକାନୀମାନଙ୍କୁ ହଟାଯାଇଥିଲା, ସେମାନେ ଯଦି 2 ଦିନ ପରେ ପୁଣି ବସୁଛନ୍ତି ଏବଂ ସଟ୍ଡାଉନ୍ ସମୟରେ ଯଦି ଛତୁ ବିକିବା ପାଇଁ, କ୍ଷୀର ଦେବା ପାଇଁ ଲୋକମାନେ ଆପାର୍ଟମେଣ୍ଟ ଗୁଡ଼ିକୁ ଯାଉଛନ୍ତି, ତାହେଲେ ତ ନିଶ୍ଚିତ ଭାବରେ ଅଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀ ସମସ୍ତ ସୂଚନା ପାଇଁ।